ଦୁର୍ଗମ ଅଞ୍ଚଳର ଜଣେ ଯୁବକ ଆଜି ପୂର୍ତ୍ତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭାବରେ ପଦବୀ ପାଇଛନ୍ତି। ଅଞ୍ଚଳରେ ଖୁସିର ଲହରୀ। ନିଜର କଠିନ ପରିଶ୍ରମ, କିଛି ବ୍ୟକ୍ତିଙ୍କ ସହଯୋଗ ଯୋଗୁଁ ଆଜିକା ଦିନରେ ଦୁର୍ଗମ ଅଞ୍ଚଳରେ ମଧ୍ୟ ଭଲ ପାଠ ପଢ଼ି ମନୁଷ୍ୟ ହେବା ଭଳି ଘଟଣା ଦେଖିବାକୁ ମିଳିଥାଏ। ଯାହାକୁ କୁହାଯାଇଛି ଯେ ପଙ୍କରେ ଯେମିତି ପଦ୍ମଫୁଲ ଫୁଟିଥାଏ, ସେଭଳି ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଗରିବ ଘରର ପୁଅ ଆଜିକା ଦିନରେ ପାଠ ପଢ଼ି ଭଲ ଚାକିରି କରିବା, ଏହା ଯୁବଗୋଷ୍ଠୀଙ୍କୁ ପ୍ରେରଣା ଯୋଗାଇବା ଭଳି ଘଟଣା ଦେଖିବାକୁ ମିଳିଛି। ଆଜ୍ଞା ହଁ, ଆମେ ଯାହା କହୁଛୁ ତାହା କୌଣସି ଉନ୍ନତ ଅଞ୍ଚଳର ଘଟଣା ନୁହେଁ। ଏହା ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ ଥିବା କେରପାଇ ଗ୍ରାମ ପଞ୍ଚାୟତ ନିକଟସ୍ଥ କାଚଲେକା ଗ୍ରାମର ଯୁବକ ପୂର୍ତ୍ତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପଦବୀ ପାଇଥିବା ଯୋଗୁଁ ଅଞ୍ଚଳ ଓ ପରିବାରରେ ଗୌରବ ଅର୍ଜନ ଆଣିଥିବା ଜଣାପଡ଼ିଛି। ଯୁବକ ଜଣକ ହେଉଛନ୍ତି କାଚଲେକା ଗ୍ରାମର ଶିବ ନାୟକଙ୍କ ପୁଅ ବିନୟ ନାୟକ। ନିଜର କଠିନ ପରିଶ୍ରମ ଓ ଭକ୍ତଚରଣ ଦାସଙ୍କ ପୂର୍ଣ୍ଣ ସହଯୋଗରେ ଆଜି ଶ୍ରୀ ନାୟକ ପୂର୍ତ୍ତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭାବରେ ପଦବୀ ପାଇଥିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଏହାକୁ ନେଇ ଏହି ଭିଡ଼ିଓରେ ସେ ଯାହା କହୁଛନ୍ତି ଓ ତାଙ୍କ ପ୍ରିୟଜନ ଓ ଏ ବିଷୟରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ଓ ଦେଖିନେବା। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ତ ବିଗତ ଦିନରେ ତାର ସାର୍ଟିଫିକେଟ୍ ଯେଉଁ ବନ୍ଧା ପଡ଼ିକରି ରହିଥିଲା, ସେଟା ବି ବିଗତ ଦିନରେ ଯେନ୍ ପେପରରେ ବାହାରିଥିଲା। ତ ସାର୍ଟିଫିକେଟ୍ ତାରଟା ନ ମିଳିବା ଯୋଗୁଁ ସେ ଆଗକେ ଆର୍ ବଢ଼ି ପାରୁନଥିଲା। ତ ସେ ସାର୍ଟିଫିକେଟ୍ ଆଣିବା ପାଇଁ ତାର ପାଖେ ସକ୍ଷମ ହେଲା ନାହିଁ।
କୋଉ ସାର୍ଟିଫିକେଟ୍?
ତାର BTech diploma.
BTech diploma certificate ବନ୍ଧକ ପଡ଼ିଥିଲା?
ହଁ, ବନ୍ଧକ ପଡ଼ିଥିଲା। ତ ସେ ସାର୍ଟିଫିକେଟ୍ ଆଣିବା ପାଇଁ ତାର ସମ୍ବଳ ହେଲା ନାହିଁ। ତ ଲାଷ୍ଟକେ ଆମେ ନାଇଁ, ବନ୍ଧକ ନାହିଁ ବୋଲେ ସେ ସ୍କୁଲରେ ରହିଥିଲା ଯେ ଫିସ୍ ଦେଲେ, ପଇସା ଦେଲେ ଆମେ ସାର୍ଟିଫିକେଟ୍ ଦେବୁ, ନାଇଁ ନାଇଁ ବୋଲିକରି କହିଲେ।
ସାର୍ଟିଫିକେଟ୍ ବନ୍ଧକ କରିଥିଲେ କାହିଁକି? ସ୍କୁଲରେ ରହିଯାଇଥିଲା।
ତ ସେଥିପାଇଁ ଆମେ ଭକ୍ତ ଦାସକେ ଜଣେଇଥିଲୁ। ଆଉ ଭକ୍ତ ଦାସ ସାର୍ ସେ ପଇସା ପତ୍ର ତାଙ୍କ ପେମେଣ୍ଟ କରି କରି ସେ ସାର୍ଟିଫିକେଟ୍ ମଗେଇ ଦେଇଥିଲେ, ଯାହାଫଳରେ କି ସେ ସାର୍ଟିଫିକେଟ୍ ମିଳିଲା ପରେ ଏବେ ଯାଇକରି ସେ ସାର୍ଟିଫିକେଟ୍ ସେ ପରୀକ୍ଷା ଦେଇକରି ଏ ଜିନିଷଟା ପାଇ ହାସଲ କରିଛନ୍, ମାନେ PWD JE ହିସାବରେ ଆଜି ହାସଲ କରି କରି ପାଇଛନ୍।
ପିତା ଶିବ ନାୟକ, ମାତା ଯମୁନି ନାୟକ, ଗ୍ରାମ କାଶଲେକା, ପୋଷ୍ଟ କେରପାଇ, ବ୍ଲକ ଥୁଆମୂଳ, ଜିଲ୍ଲା କଳାହାଣ୍ଡି। 2016 ମସିହାରେ ଜେଇଇ ମେନ୍ ମୋର କ୍ୱାଲିଫାଏ ହେଇଥିଲା। 2017 ମସିହାରେ ଯେ ଓଜେଇଇ 2246 ର୍ୟାଙ୍କରେ ଥିଲା। ତ ସେ ଦୁଇ ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟ ଭବାନୀପାଟଣା ମୋର ଫାଷ୍ଟ ନାକି ଆଲଟମେଣ୍ଟ ସିଟ୍ଟା ଆସିଥିଲା। ତ ସେତିକିବେଳେ ମୋର ନାକି ପଇସା ଇଏ ପାଇଁ ନାକି ଅର୍ଥ ଅଭାବ ଯୋଗୁଁ ମୁଁ ନାକି ଯାଇପାରିନଥିଲି। ଯେ 2017 ମସିହାରେ କେରପାଇ ଯେଉଁଟାକି ମରୁଡ଼ି ହେଇଥିଲା, ସେତିକିବେଳେ ଯେଉଁ ଭକ୍ତ ଦାସ ଆସିଥିଲେ, ତ ସେଇ ବିଷୟରେ ନାକି ମାମୁଁ ତ୍ରିନାଥ ନାୟକ ସେ ନାକି ତାଙ୍କର ବିଷୟରେ କିଛି ଯୋଗାଯୋଗ କରିଥିଲେ। ଆଉ ନିଜର ମା ବାପା ଯେତିକି ମୋ ସାହାଯ୍ୟ କରିଛନ୍ତି, ତା ବଦଳରେ ନାକି ମାମୁଁ ସେତିକି ମୋର ସାହାଯ୍ୟ କରିଛନ୍ତି। ଆର୍ ଆଜି ପତେ ମୋର ମା ବାପା ମୁଁ ଯେଉଁଟା ମୁଇଁ ପଢ଼ିଛି ଆଜି ପତେ ଜାଣିନାହାନ୍ତି। ତ ସେଇଥିପାଇଁ ନାକି ଯାହା ମୋର କି ନିଜ କଷ୍ଟରେ ଆଉ ସମସ୍ତଙ୍କର ସାହାଯ୍ୟରେ ମୁଁ ଆଜି ଏଇ ଜାଗାରେ ମୁଁ ଠିଆ ହେଇଛି।
ଥୁଆମୂଳ ରାମପୁର ବ୍ଲକରେ ଆଜି ଆମର SC ସେଲ୍ର ପିଲା ଜେଇ ପାଇଲେ। ଆଉ ଧୀରେ ଧୀରେ ଥୁଆମୂଳ ରାମପୁର ବ୍ଲକର ଅନେକ ପିଲାମାନେ ଅଫିସର ର୍ୟାଙ୍କକୁ ଯାଉଛନ୍। ତେଣୁକରି ଆମର ଥୁଆମୂଳ ରାମପୁରବାସୀ ବହୁତ ଖୁସିରେ ଅଛୁ ଆଉ ଖୁସି ଲାଗୁଛି ଯେ ଦୁର୍ଗମ ଅଞ୍ଚଳର କେରପାଇପରା ଜାଗାରୁ ଆସିକରି ଆଜି ଜେଇ ପାଇଛନ୍ତି। ତେଣୁକରି ଆମର ଥୁଆମୂଳ ରାମପୁରବାସୀ ସମସ୍ତେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେଉଛୁ। ଆଉ ବିଶେଷ କରି ଏହାର ଶ୍ରେୟ ଶ୍ରୀ ଭକ୍ତଚରଣ ଦାସ, ତାଙ୍କୁ ଛୋଟିଆ ବେଳରୁ ଯେଉଁ ପଇସା ପତ୍ର ଯେଉଁଟା ବି ସାହାଯ୍ୟ ସହଯୋଗ କରି ତାଙ୍କୁ ପଢ଼େଇକି ଆଜି ତାଙ୍କୁ ନେଇକି ଏ ଜାଗାରେ ପହଞ୍ଚାଇଛନ୍ତି। ଏଣୁ ଭକ୍ତ ଦାସଙ୍କୁ ବି ଧନ୍ୟବାଦ। ଆଉ ଆମେ ଥୁଆମୂଳ ରାମପୁରବାସୀ ସମସ୍ତେ ଚାହିଁବୁ, ଆଗକୁ ବି ବହୁତ ଗରିବ ପିଲାମାନେ ଅଛନ୍ତି, ତା ପ୍ରତି ଟିକେ ଦୃଷ୍ଟି ଦେଇ ସେ ଗରିବ ଦୁଃଖୀ ପିଲାମାନଙ୍କୁ ବି ଏମିତି କିଛି ସାହାଯ୍ୟ ସହଯୋଗ ଭକ୍ତ ଦାସ ଯଦି କଲେ ଥୁଆମୂଳ ରାମପୁରର ଲୋକ ଆହୁରି ଖୁସି ହେବ ବୋଲି କହୁଛି।
ତାଙ୍କ ସାର୍ଟିଫିକେଟ୍ ବନ୍ଧା
ତାଙ୍କ ସାର୍ଟିଫିକେଟ୍ ବି ଲାଗି ବି ତାଙ୍କେ ସାହାଯ୍ୟ କରିଛନ୍ତି, ଆର୍ଥିକ ହିସାବରେ ବି ସାହାଯ୍ୟ କରିଛନ୍ତି, ମାନସିକ ହିସାବରେ ବି ସାହାଯ୍ୟ କରିଛନ୍ତି।
ସାର୍ଟିଫିକେଟ୍।
ଆଜି ବହୁତ ଖୁସି ଲାଗୁଛେ ମୋତେ, କାହିଁକି ଆମର କେରପାଇ ପଞ୍ଚାୟତ କାଚଲେଖା ଗାଁର ବିନୟ ନାୟକ ମୋର ଭଞ୍ଜା, ସେ ଆଜି ଭଗବାନଙ୍କର କୃପା, ମା ମାଣିକେଶ୍ୱରୀଙ୍କ ଦୟା ଆଉ ଭକ୍ତ ଦାସଙ୍କର କୃପା ଯୋଗୁଁ ଆଜି PWD ଜେଇ ହିସାବେ କାଲି ପରଦିନ ତାଙ୍କର ରେଜଲ୍ଟ ଆସିଲା, PWD ଜେଇ ହିସାବେ ପାଇଲେ। ତେଣୁ ଆମେ ବହୁତ ଖୁସି। ତ ଏଥିରେ ପ୍ରକୃତରେ ଶ୍ରେୟ ଦେବାକେ ହେଲେ ଭକ୍ତ ଦାସ ତାଙ୍କର ମୁଲୁନ ସାହାଯ୍ୟ କରିଥିଲେ। ମୁଇଁ ଯେତେବେଳେ ତାଙ୍କର ଧରି ନେଇଥିଲି ଆର୍ ଦେଖା କରିଥିଲି, ପିଲା ପାଠ ପଢ଼ବା ଇଚ୍ଛା ଅଛି ଆଜ୍ଞା, ତାଙ୍କୁ କିଛି ସାହାଯ୍ୟ କର କର ବୋଲି କହିଥିଲି ଆର୍ ସେ ମୁଲୁନ ସାହାଯ୍ୟ କରିଥିଲେ ଆର୍ ଆଜି ସେ ଫଳ ପାଇଛେ। ଆଉ ଶ୍ରେୟ ଦେବି ତାଙ୍କର ମା ବାପା। ଆଜି ପତେ ଏବେ ପତେ ବି ସେମାନେ ଜାଣି ନାଇଁ ତା ଯେ ମୋର ପୁଅ ଆଜି ଇଞ୍ଜିନିୟର ଜେଇ ପାଇଲା ବୋଲିକରି। କାଲି ମୁଇଁ ଫୋନ୍ କରିଥିଲି, ନାଇଁ ଆମକେ ବିଶ୍ୱାସ ନାଇଁ ଲାଗବାର ମୋର ପୁଅ ଜେଇ ପାଇଛେ ବୋଲିକରି କାଲି ବି କହୁଥିଲେ, ଆଜି ରାତି ବି କହୁଥିଲେ। ତ ତାଙ୍କର ମା ବାପା ଗୋଟେ ଏତେ ଗରିବ ଶ୍ରେଣୀରୁ ଆସିଛନ୍, ଆପଣମାନେ ପ୍ରକୃତିରେ ଦେଖିଲେ ଜାଣିବେ। ତ ସେମାନେ ଆଜି କୁଲି ଭୂତି କରି ବି ତାଙ୍କର କେ ଯେନ୍ ସାହାଯ୍ୟ କରିଥିଲେ, ଦେଇଥିଲେ ପଇସା, ସେ ପଇସାର ଫଳ ଆଜି ଫଲିଛେ। ମୁଇଁ ତ କହିବି ତାଙ୍କର ମା ବାପାକେ ବି ଶ୍ରେୟ ଦେବି। ତାଙ୍କର ମା ବାପାଙ୍କର କରୁଣା, ତାଙ୍କର ମା ବାପାଙ୍କର ଆଶୀର୍ବାଦରୁ ଆଜି ସେ ଜେଇ ହେଇକରି ବାହାରିଛେ ଭକ୍ତ ଦାସର ଦୟାରୁ।
କରିଛନ୍ତି।
933ଟା ପୋଷ୍ଟ ଥିଲା ଓଡ଼ିଶାରେ, ଅଲ୍ ଓଭର ଓଡ଼ିଶାରେ। ତାଇ ଭିତରୁ ତାଙ୍କର ନମ୍ବର ହେଉଛି 569 ନମ୍ବରରେ ସେ ର୍ୟାଙ୍କରେ ପାସ୍ କରିଛନ୍ତି। ସେ ତ ବର୍ତ୍ତମାନ PWD ଜେଇ ହିସାବରେ ପାଇଛନ୍, କିନ୍ତୁ ତାଙ୍କର ଲକ୍ଷ୍ୟ ଆହୁରି ବି ଅଛେ ଯେ ଯେନ୍ଟାକି ମୁଇଁ ଆଗକେ ଇଞ୍ଜିନିୟର ପାଇଁ ଟ୍ରାଏ କରିବି ବୋଲିକରି କହୁଛନ୍।
ବିନା କୋଚିଂର 569 ର୍ୟାଙ୍କରେ ଅଛି। ଆର୍ ଫାର୍ଷ୍ଟ ହେଉଛି ମୋର ଫୋକସ୍ ହେଉଛି ଗେଟ୍। ଆର୍ ଏଇ ହେଉଛି ଏଇ ପାଇଁ ମୋର ଫୋକସ୍ ଫାର୍ଷ୍ଟ, ମୋର ଲକ୍ଷ୍ୟ ହେଉଛି ଏଇ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।